ଆଉ ଇଏ ରହିଲା ସବୁଠୁ ବଡ଼ ପ୍ରମାଣ। ଆମ ବ୍ଲଡ ଟେଷ୍ଟ ସମୟରେ ଡିଏନଏ ଟେଷ୍ଟ ହେଇଥିଲା, ଆଉ ସେଇଥିରୁ ବାହାରିଛି ବରୁଣ ଭାଇ, ମୁଁ ଆଉ ଆଦିତି, ଆମେ ତିନି ଜଣ ହିଁ ବଳବନ୍ତରାୟ ପରିବାରର ସନ୍ତାନ, ଆୟନ ଭାଇ ନୁହଁ। ଆଉ ଆୟନ ଭାଇଙ୍କ ମା ହେଉଛନ୍ତି ଆମର ଏଇ ତଥାକଥିତ ରେଖା ପିଉସୀ।
ସିଦ୍ ବାବା, ଏସବୁ କ'ଣ କହିଯାଉଛ? ସେମିତି କେମିତି ହେଇପାରିବ?
ନେ, ଭଲରେ ପଢ। ଦୁନିଆର ସବୁଠୁ ଭଲ ନର୍ସ ତୁ ନା, ଡାକ୍ତରଙ୍କଠୁ ବି ବହୁତ ଅଧିକା ଜାଣିଛୁ। ନେ ପଢ।
ବାବା, ପିଇସୀମା, ଏକଥା କ'ଣ ସତ?
ବାବା, ଏସବୁ କ'ଣ ସତ? ଆୟନ ଭାଇ ରେଖା ପିଇସିଙ୍କ ପୁଅ?
ଆରେ ପଚାରୁଛ କ'ଣ ଆଉ? ଏ ପ୍ରମାଣ ପାଇବା ପରେ ଆଉ ପଚାରିବାକୁ କିଛି ବାକି ଅଛି?
ଡାଡ୍ ଆଉ ରେଖା ପିଉସୀ ଯୋଉ ତଳକୁ ମୁହଁ ପୋତିକି ଠିଆ ହେଇଛନ୍ତି, ସେଇଥିରୁ ତ ସବୁ ସତ ଜଣାପଡୁଛି।
ଆରେ ତମାନେ ତାଙ୍କୁ ପିଇସି ରେଖା ବନ୍ଦ କର ମ। ତାଙ୍କ ନାଁ ହେଉଛି ରେଖା। ସିଏ ଆମର କୋଉ ପିଇସି ନୁହନ୍ତି, ସିଏ ହେଉଛନ୍ତି ଆୟନ ଭାଇଙ୍କ ମା। That's it.
Rekha madam, ଏ କଥା କ'ଣ ସତ? ଆପଣ କ'ଣ ଆୟାନଙ୍କର ଅସଲ ମା?
ମୁଁ ଏ ସବୁ ପେପର୍ସକୁ ମିଛ ମାନିବାକୁ ରାଜି ଅଛି। ବାସ୍ ବାସ୍, ମତେ ଆପଣ ବାସ୍ ଖାଲି ଗୋଟେ କଥା କୁହନ୍ତୁ କି ସତ କ'ଣ। ମୁଁ ଆପଣଙ୍କ ଉପରେ ଭରସା କରୁଛି ବାପା, ପ୍ଲିଜ କୁହନ୍ତୁ। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଆରେ ଆୟନ, ଏଇଟା ପୁରା ସତ କଥା। ତୁ ମୋର କି ଦେବିକାଙ୍କର ସନ୍ତାନ ନୁହଁ। ଦେବିକା ପ୍ରେଗନେଣ୍ଟ ଥିଲେ। ବଳବନ୍ତରାୟ ପରିବାରକୁ ପ୍ରଥମ ସନ୍ତାନ ଆସୁଥିବାରୁ ଆମେମାନେ ବହୁତ ଖୁସି ଥିଲୁ। କିନ୍ତୁ ଡକ୍ଟର ଆସି ମୋତେ କହିଲେ ସିଏ ମା ଆଉ ଛୁଆଙ୍କ ଭିତରୁ ଜଣକୁ ବଞ୍ଚେଇ ପାରିବେ, ଆଉ ୟାର ନିଷ୍ପତ୍ତି ମୋ ଉପରେ ଛାଡ଼ିଦେଲେ। ଆଉ ଦେବିକାକୁ ବଞ୍ଚେଇବାର ନିଷ୍ପତ୍ତି ମୁଁ ନେଲି। ହେଲେ ମୁଁ ଜାଣିଥିଲି ମୁଁ ଦେବିକାକୁ ବଞ୍ଚେଇଦେଲି ସତ, ହେଲେ ସିଏ ଆଘାତକୁ ସହିପାରିବେନି। ସିଏ ଯଦି ଜାଣିବେ ଯେ ସେ ଛୁଆକୁ ମୁଁ ବଞ୍ଚେଇ ପାରିଲିନି, ତାହେଲେ ସିଏ ମୋତେ କେବେ ବି କ୍ଷମା କରିବେନି। ହସ୍ପିଟାଲଠୁ ଅଳ୍ପ ଦୂରରେ ମନ୍ଦିର ପଛପଟେ ମୃତ ଶିଶୁକୁ ପୋତିବାକୁ ଗଲାବେଳେ ସେଠି ଜଣେ ସ୍ତ୍ରୀ ଲୋକ ସହିତ ମୋର ଦେଖା ହେଲା। ଆଉ ସେ ସ୍ତ୍ରୀ ଲୋକ ଜଣକ ହେଲେ ରେଖା।
ମୋ ଘରର ଅବସ୍ଥା ଭଲ ନଥିଲା, ଏମିତିକି ମୁଠେ ଭାତ ଖାଇବା ପାଇଁ ବି ନଥିଲା। ଆଉ ମୋ ବାହାଘର ଆଗରୁ ମୁଁ ଗୋଟେ ଛୁଆର ମା ହବାକୁ ଯାଉଥିଲି। ଯାହାକୁ ମୁଁ ବାହା ହବାକୁ ଯାଉଥିଲି ସେ ଦୂର ସହରରେ ରହୁଥିଲେ। ଏମିତିକି ଆୟନ ଜନ୍ମ ହେଲା ବେଳକୁ ସେ ହସ୍ପିଟାଲ ବି ଆସିପାରିନଥିଲେ। ପରେ ତାଙ୍କ ସହିତ ମୋର ବାହାଘର ହେଇଥିଲା। ହେଲେ ମୁଁ ତାଙ୍କୁ ଜଣେଇ ନଥିଲି ଯେ ମୁଁ ଆଗରୁ ପ୍ରେଗନେଣ୍ଟ ଥିଲି ବୋଲି। ମୁଁ ଏକୁଟିଆ ଆୟନକୁ ପୋଷି ପାରିନଥାନ୍ତି, ସେଇଥିପାଇଁ ଭାବିଲି ତାକୁ ମନ୍ଦିର ପାହାଞ୍ଚରେ ଗଢ଼େଇ ଦେଇ ଚାଲିଛି ବୋଲି। ଆଉ ସେତିକି ବେଳେ ରଘୁନାଥ ବାବୁ ମୋ ପାଖକୁ ଆସିଲେ।
ମୁଁ ଯେତେବେଳେ ରେଖାଙ୍କଠୁ ସବୁ କଥା ଶୁଣିଲି, ସେତେବେଳେ ମୁଁ ଭାବିଲି ଯେ ଏ ଛୁଆଟିକୁ ମୁଁ ରଖିବି, ରେଖାଙ୍କୁ ତ ସାହାଯ୍ୟ କରିପାରିବି, ଦେବିକାଙ୍କୁ ମା ହେବାର ସୁଯୋଗ ବି ଦେଇପାରିବି। ଆଉ ଏଥିପାଇଁ ମୁଁ ରେଖାଙ୍କୁ 10 ଲକ୍ଷ ଟଙ୍କା ଦେଲି, ତାଙ୍କ ନାଁରେ ଗୋଟେ ଘର ବି କିଣେଇଦେଲି। ଆଉ ତାପରେ ଆୟାନ ମୋର ଆଉ ଦେବିକାଙ୍କର ପୁଅ ରୂପେ ପରିଚିତ ହେଲା।
ମୁଁ ବି କଥା ଦେଇଥିଲି କେବେ ବି ଆୟନ ଜୀବନକୁ ଫେରି ଆସିବେନି ବୋଲି। ଖବରକାଗଜ ଆଉ ଟିଭିରେ ମୋ ପୁଅର ନାଁ ଦେଖିକିରି ମୁଁ ବହୁତ ଖୁସି ହଉଥିଲି। ହେଲେ ଦେବିକା ମ୍ୟାଡ଼ାମଙ୍କର ମୃତ୍ୟୁ ପରେ ମତେ ଲାଗିଲା ମୋ ପୁଅକୁ ତା ମା ଦରକାର।
ଆଜିର ବ୍ରେକିଂ ନ୍ୟୁଜ୍ ବଳବନ୍ତ ରାୟଙ୍କ ବଙ୍ଗଳାରୁ ଆସିଛି ବଡ଼ ଦୁଃଖଦ ଖବର। ବଳବନ୍ତ ରାୟଙ୍କ ପରିବାର ଉପରୁ ଦେବିକା ବଳବନ୍ତ ରାୟଙ୍କ ଛତ୍ରଛାୟା ସବୁଦିନ ପାଇଁ ଉଡ଼ିଯାଇଛି। ହଠାତ୍ ଏପରି କାହିଁକି ହେଲା ସେ ବିଷୟରେ ସବିଶେଷ ଖବର ଆମ ହସ୍ତଗତ ହୋଇପାରି ନାହିଁ।
ଆଉ ସେଇଥିପାଇଁ କି ମୁଁ ଫେରି ଆସିଲି ରେଖା ପିଇସିର ପରିଚୟ ନେଇକି।
ବାह ବାह ବାହ ବାହ ରେଖା ବାହ! ଏବେ କ'ଣ ତମେ ତମ ପୁଅକୁ ଅସ୍ତ୍ର କରି ଆମ ସମ୍ପତ୍ତିକୁ ହଡପ କରିବାକୁ ଆସିଛ? ଆପଣଙ୍କ ପରେ ଆଜି ଯାଇ ଏ ଘରେ ଆମେ ଯାହାକୁ ଦେବତା ଜ୍ଞାନ କରିଥିଲୁ, ସେ ତ ଏ ଘରର କେହି ନୁହେଁ। ବାह!
ହେଲେ ଅଧିକାର ତ ଜମେଇ ସାରିଛନ୍ତି ନା ସବୁ ଜିନିଷ ଉପରେ। ଇଏ ପୁଣି ସବୁଠୁ ପିଓର, ସବୁଠୁ ଇଣ୍ଟେଲିଜେଣ୍ଟ ଆଉ ସମସ୍ତଙ୍କୁ ଆଡଭାଇସ୍ ଦଉଥିବା ମହାନ ପୁରୁଷ।
ଆଦିତି, ଆଦିତି, ତମେ ସବୁ କ'ଣ କହିଯାଉଛ? ଆଜି ଯାଏ ଆୟାନ କୋଉ କାମରେ ବି ବଳବନ୍ତ ରାୟ ପରିବାରର କିଛି କ୍ଷତି କରିନାହାନ୍ତି, ବରଂ ସିଏ ତ ତମ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରିଛନ୍ତି, ଯାହାର ଯେତେବେଳେ ଯାହା ବି ଦରକାର ପଡ଼ିଛି।
ହଁ ମ, ଆୟନ ତ ହିରୋ ନା। ଆଜି ଯାଏଁ ବିଜନେସର ସବୁ ବଡ଼ ବଡ଼ ଡିସିସନରେ ଡାଡ୍ ଆୟନର ଡିସିସନକୁ ଫାଇନାଲ ମାନି ଆସୁଛନ୍ତି। ଆଉ ଇଏ ଏତେ ବର୍ଷ ଧରି ଆମ ଘରେ ରହି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ରର ଜାଲ ବୁଣି ଚାଲିଛି।
ଆଚ୍ଛା, ଆୟନକୁ ତାହେଲେ କିଣା ହେଇଥିଲା। କିଣା ହେଇଥିବା ଲୋକ ତ କ୍ରୀତଦାସ, ସେମାନେ ଚାକର। ସିଏ ପରିବାରର ଅଂଶ ନୁହେଁ କି ବଂଶଧର ବି ନୁହେଁ। ହେଲେ ଏଠି ତ ନିଜ ରକ୍ତକୁ ପର କରି କ୍ରୀତଦାସକୁ।
ସୋନା, ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି।
ହେଲେ ସିଦ୍, ଆୟନ ଭାଇ ତ ଆଜି ଯାଏ କାହା ସାଙ୍ଗରେ କିଛି ବି ଅନ୍ୟାୟ କରିନାହାନ୍ତି ନା?
ମୁଁ ବୁଝିପାରୁଛି ରିୟା, ଦିଆ ତମ ଭଉଣୀ, ସେଥିପାଇଁ ଆୟନର ସତ ଜାଣିଲା ପରେ ତମକୁ ବହୁତ ଖରାପ ଲାଗୁଛି। ଅବଶ୍ୟ ତମର ମୋ ଉପରେ ଭରସା ଅଛି, କାରଣ ମୁଁ ସବୁ ପ୍ରମାଣ ଆଣି ଦେଖେଇଛି। ଅନ୍ୟମାନେ ହୁଏତ ମୋ ଉପରେ ସେତିକି ଭରସା କରୁନଥିବେ ଯେତିକି ତମେ କର। ବରୁଣ ଭାଇ, ତମେ ତ ସବୁ ବୁଝିପାର, ତମ ଉପରେ କେହି ପ୍ରଶ୍ନ ଉଠେଇବେନି। ଟିକେ ଡାଡକୁ ପଚାରିଲ, ସେ ତାଙ୍କ ୱିଲ୍ରେ ସାଇନ୍ କରିଛନ୍ତି କି ନାହିଁ ପଚାର।
Will କାହିଁକି ସାଇନ୍ କରିବେ ବାବା?
ସିଦ୍କୁ କାହିଁକି ପଚାରୁଛ? ତମ ସାମ୍ନାରେ ବାବା ଅଛନ୍ତି, ତାଙ୍କୁ ପଚାର।
ବାବା, ଆପଣ କେବେ ଇଚ୍ଛାପତ୍ର ପ୍ରସ୍ତୁତ କଲେ ଆଉ କେବେ ସେଥିରେ ସାଇନ୍ କରିଦେଲେ?
ଅପରେସନ ପରେ ମୁଁ ସୁସ୍ଥ ହେଇ ଘରକୁ ଫେରିବି କି ନାହିଁ ସେ କଥା ମୁଁ ନିଜେ ବି ଜାଣିନଥିଲି। ସେଥିପାଇଁ ମୁଁ ଯିବା ପୂର୍ବରୁ ଇଚ୍ଛାପତ୍ର ପ୍ରସ୍ତୁତ କରିଦେଇଥିଲି।
ଡାଡଙ୍କ ସନ୍ଦେହ ଠିକ୍ ଥିଲା। ଆୟନ ଭାଇ ସବୁ ପ୍ରକାରର ଚେଷ୍ଟା କରିଥିଲେ ଡାଡକୁ ମାରିବା ପାଇଁ। ଆଉ ସେଇଥିପାଇଁ ତ ଜାଣି ଶୁଣି ଅପରେସନ ଆଗରୁ ସେ ଡାଡକୁ ଜଳଖିଆ ଖୁଆଇ ଦେଇଥିଲେ।
ନାଇଁ ନାଇଁ ଅଦିତି, ନାଇଁ, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି। ଆରେ ମୁଁ କୋଉ ୱାର୍ଡ ବୟ ସହିତ କଥା ବି ହେଇନି। ମୁଁ କାହିଁକି ସେମିତି କରିବି?
କାରଣ ଡାଡ ସବୁ ବିଜନେସ୍ ଆଉ ପ୍ରପର୍ଟି ତମ ନାଁରେ କରିଦେଇଛନ୍ତି।
କଣ କଣ ତାଙ୍କ ନାଁରେ ଲେଖିଦେଇଛନ୍ତି?
ସବୁ କିଛି ଭାଉଜ, ଆମର ଏ ଘର, ଆମ ବିଜନେସ୍, ସବୁ ନାମୀ ବେନାମୀ ସମ୍ପତ୍ତି, ଏମିତିରେ କି ବଳବନ୍ତ ରାୟ ପରିବାରରେ ଯାହା କିଛି ଅଛି ସବୁ। ଆଉ ସେଇଥିପାଇଁ ପୁରା ଷଡ଼ଯନ୍ତ୍ର କରିଛନ୍ତି ଏ ରେଖା ଆଉ ତା ପୁଅ ଆୟନ।
ମୁଁ ସେମିତି କିଛି ବି କରିନି। ଆରେ ମୋ ପୁଅ ଏପର୍ଯ୍ୟନ୍ତ ତ ଜାଣିନଥିଲା ସେ ରଘୁନାଥ ବାବୁଙ୍କର ପାଳିତ ପୁତ୍ର ବୋଲି।
ବା ରେଖା ମ୍ୟାଡ଼ାମ, ଯଦି ତମର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା ତାହେଲେ ଆମ ଘରକୁ ଆମ ପିଇସି ହେଇକି ତମେ କାହିଁକି ଆସିଥିଲ? ସିଦ୍ର ଏଇ ଭିଡ଼ିଓରୁ ପରିଷ୍କାର ଜଣାପଡ଼ୁଛି ଯେ ତମେ ବାବାଙ୍କୁ ସବୁ ଠିକ୍ ଠାକ୍ କରିବା ପାଇଁ କହୁଛ, ଆଉ ସେ ଠିକ୍ ଠାକ୍ଟା ହେଲା ଆମ ସମସ୍ତଙ୍କୁ ବୋକା ବନେଇ ଏ ଘରର ସବୁ ସମ୍ପତ୍ତିକୁ ତମ ପୁଅ ନାଁରେ କରିଦେବା ନାହିଁ।
ଦେଖୁଛ ରିୟା, ଦେଖୁଛ ତ, ଆମର ପିଲାପିଲି ହବ, ହେଲେ ସିଏ ଦୁନିଆ ଦେଖିବା ଆଗରୁ ଆମେ ସବୁ ବାସହରା ଭିକାରୀ ପାଲଟି ଯାଉଛେ, ଭିକାରୀ।
ସେ ନୁହେଁ ତ ଆଉ କଣ? ଏଠି ଗୋଟେ ପଟେ ଭାଇ ଭାଇକୁ ଧୋକା ଦଉଛି, ଆଉ ଗୋଟେ ପଟେ ଭଉଣୀ ଭଉଣୀକୁ ଧୋକା ଦଉଛି।
ସୋନା ମ୍ୟାଡାମ, ସେମିତି କିଛି ବି ନୁହଁ, ଆପଣ ସେମିତି କୁହନ୍ତୁନି। ମୋ ଦିଆ କିଛି ବି କରିନି, ଆଉ ସତ କଥା ତ ଆଜି ହିଁ ଆମେ ସମସ୍ତେ ଜାଣିଲୁ।
ଜାଣିନଥିଲି ବୋଲି କିଏ କହିବ? ଦିଆ ଦିଦି ମୋତେ ଧୋକା ଦେଇନି ବୋଲି ତମେମାନେ କ'ଣ କହିପାରିବ? ତମେମାନେ କ'ଣ ଜାଣିନଥିଲ ମୁଁ ସିଦ୍କୁ ଭଲ ପାଉଥିଲି ବୋଲି? ତଥାପି ଦିଆ ଦିଦି ସିଦ୍କୁ ବାହା ହେବା ପାଇଁ ହଁ କହିଦେଲା। ଆଉ ଯେତେବେଳେ ଆୟନ ଭାଇ ମିଳିଗଲେ, ସେତେବେଳେ ସେ ସିଦ୍କୁ ଛାଡ଼ିଦେଲା। ଆଉ ପୁଣି ଯେତେବେଳେ ସିଦ୍ ମୋ ଇଜ୍ଜତ ବଞ୍ଚିବା ପାଇଁ ଚେଷ୍ଟା କଲେ, ସେତେବେଳେ ଏଇ ଦିଆ ଦିଦି ମୋ ସ୍ୱାମୀଙ୍କୁ ଗୁଳି ମାରି ହତ୍ୟା କରିବା ପାଇଁ ଚେଷ୍ଟା କଲା। ଆଉ ପୁଣି ଏମାନେ ଏତେ ବାଟ ଆଗେଇ ଆସିଲେଣି ଯେ ଶେଷରେ ବାପାଙ୍କୁ ବି ମାରିଦେବା ପାଇଁ ଚେଷ୍ଟା କଲେ। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ସମସ୍ତଙ୍କୁ ମାରିଦେଇ ଆମ ସବୁ ସମ୍ପତ୍ତି ଲୁଟ୍ କରିକି ପଳେଇ ଯିବାକୁ ବସିଛନ୍ତି। ନିଜ ଭାଇ ଭଉଣୀକୁ ଧୋକା ଦେଇ ଏତେ ନୀଚ କାମ କରିବା ପାଇଁ ତମମାନଙ୍କୁ ଟିକେ ଲଜ୍ଜା ଲାଗିଲାନି? ତମ ବିବେକ ଟିକେ ତମକୁ ବାଧା ଦେଲାନି?
ବାସ୍ ରିୟା, ତୁ ମୋ ବିଷୟରେ ଯାହା ଭାବୁଛୁ ଭାବ, ଯାହା କହୁଛୁ କହ, କିନ୍ତୁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯଦି କିଛି ବି କହିବୁ ନା, ତାହେଲେ ମୋଠୁ ଖରାପ କେହି ହେବେନି।
ତୋଠୁ ଖରାପ ଭଉଣୀ ଆଉ କେହି ହେଇ ବି ପାରିବନି।
ରିୟା!
ରାଜଯୋଗ, ରାଜଯୋଗ, ରାଜଯୋଗ।